କଳାହାଣ୍ଡି ଜିଲ୍ଲାରେ ଚାଞ୍ଚଲ୍ୟ। ଜୟପାଟଣା ବ୍ଲକରୁ ଆସିଛି ସାଂଘାତିକ ଅଭିଯୋଗ। ପୁଣି ପଦାରେ ପଡ଼ିଲା ବିଦ୍ୟୁତ ବିଭାଗର ଅପରାଗତ। ଉପଭୋକ୍ତାଠାରୁ ଲକ୍ଷ ଲକ୍ଷ ଆଦାୟ ଟଙ୍କା ହଡପ କରି ରୂପେଶ ବେହେରା ନାମକ ଏକ ଯୁବକ ଛୁ ଚମ୍ପଟ। କୁସୁମଖୁଣ୍ଟି ଡିଭିଜନ ବିଦ୍ୟୁତ ଏସ୍ଡିପି ପ୍ରଦୀପ କୁମାର ଦାସ ଦେଲେ ଥାନାରେ ଏତଲା। ଅଭିଯୋଗ ଅନୁସାରେ ଜୁନାଗଡ଼ ଥାନା ଅମ୍ବଦଳା ଗାଁର ରୂପେଶ ଓସ୍କ ବିଦ୍ୟୁତ ଠାରୁ ଜୟପାଟଣା ଓ କୋକସରା ସେକ୍ସନ ବିଦ୍ୟୁତ ଉପଭୋକ୍ତାଙ୍କଠାରୁ ବିଦ୍ୟୁତ ଦେୟ ଅସୁଲ କରିବାର କାର୍ଯ୍ୟାଦେଶ ପାଇଥିଲେ। କିନ୍ତୁ ଜାନୁଆରୀ ମାସ ପର୍ଯ୍ୟନ୍ତ ଜମା ଦେଇଥିବା ବେଳେ ଫେବୃଆରୀ ମାସର 7,05,893 ଟଙ୍କା ଜମା ନଦେଇ କୁଆଡ଼େ ଚମ୍ପଟ ମାରିଥିଲେ। ସେ ଗତ କିଛିଦିନ ତଳେ ନିଜକୁ ବିଦ୍ୟୁତ ବିଭାଗର ବଡ଼ ଅଧିକାରୀ କହି ବିନା କାରଣରେ ଉପଭୋକ୍ତାଙ୍କଠାରୁ ଧମକ ଚମକ କରି ମୋଟା ଅଙ୍କର ନକଲି ରିସିପ୍ଟ କାଟି ଟଙ୍କା ନେଇଥିବା ମଧ୍ୟ ଅଭିଯୋଗ ଆସିଛି। ଯିଏ ଟଙ୍କା ନଦେଲେ ତାଙ୍କର ବିଦ୍ୟୁତ କଟା ମଧ୍ୟ ହେଉଥିଲା ଓ ଟଙ୍କା ଦେଲେ ଯୋଡ଼ା ମଧ୍ୟ ହେଉଥିଲା। ଏତେ ସବୁ ତାଙ୍କ ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ ରହିଥିଲେ ମଧ୍ୟ ବିଭାଗ ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଶୁଣିବାକୁ ମିଳୁଛି।
ଆଜ୍ଞା, ମୋ ନାଁ ଦିବାକର ପରିଡ଼ା ଆଉ ମୁଁ ଛୋଟ ମିଠା ଦୋକାନ ଗୋଟେ ଦେଇଛି ଜପାନରେ। ଆଉ 18/2/2020ରେ ରୂପେଶ ବେହେରା ନାମ ଜଣେ ଆସିକି, ଇଲେକ୍ଟ୍ରିକ୍ ଅଫିସର ଆସିନେ ଭିଜିଲାନ୍ସ କହିକି 10,000 ଟଙ୍କା ଆଜ୍ଞା ଗରିବ। ମୁଁ ତାଙ୍କୁ ଯେତେ କହିଲେ ସେ କିଛି ରହିନି। ମୁଁ ଆସିଛି, ଭିଜିଲାନ୍ସରୁ ଆସିଛି, ଜୋର ଜବରଦସ୍ତ ଧମକ ଦେଇକି ଆଜ୍ଞା 10,000 ଟଙ୍କା ରସିଦ କାଟିବା ବାଧ୍ୟ କଲେ ମୋତେ।
କିଛି ଆଇଡେଣ୍ଟି ପ୍ରୁଫ୍ ଦେଖିଥିଲେ କି?
ନାଇଁ, କିଛି ସେମିତି ଦେଖେଇ ନଥିଲେ। ମୁଁ କହିଲେ ନହେଲେ ମୁଁ କେସ୍ କରିବି, ଏମିତି କରିବି, ସେମିତି କରିବି, ଡରାଇବା ଆରମ୍ଭ କଲେ।
କେଉଁ କାରଣରୁ ସେ ଟଙ୍କା ନେଲେ?
ମୁଁ କହିଲେ ମିଟର ବସିନି ଏମିତି। ମୁଁ ଜଷ୍ଟ ଦୋକାନ ଖୋଲିକି କମ୍ ଦେଇନଥିଲି। ମୁଁ ସେଥିପାଇଁ କିଛି ତାଙ୍କୁ ଯେତେ କହିଲେ ସେମାନେ କିଛି ଶୁଣିଲେ ନାହିଁ।
ଆଜ୍ଞା, ମୁଁ ଯଶୋବନ୍ତ ବାଗ, ଜୟପାଟଣା ଯଶୋଦା ସାଇକେଲ ଷ୍ଟୋର। ସାର୍, ମୋର 20 ତାରିଖ, 20/2/2020ରେ ରୂପେଶ ବେହେରା ଜଣେ ଆମ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରୁ ଆସିଥିଲେ ଆଜ୍ଞା। ତାପରେ ମୋତେ କହିଲେ, ତୁମର ଲାଇନ୍ ବାଇପାସ୍ ଆଣିଛ କହିଲେ। ମାତ୍ର ମୋରଟା ବାଇପାସ୍ ମୁଇଁ ଲାଇନ୍ ନେଇ ଆଣିଲା। ତାପରେ ମୋତେ ସେମାନେ ଡରା ଢୁକା କଲେ ଆରୁ 5,000 ଟଙ୍କା ମୋତେ ସାଙ୍ଗେ ସାଙ୍ଗେ ରସିଦ କାଟିଲେ, ଏ ଲାଲ ରସିଦ ମୋତେ ଦେଲା। ତାପରେ କହିଲେ ଯେ 5,000 ଟଙ୍କା ଦେଲା ପରେ ମୋ ଲାଇନ୍କେ ସାଙ୍ଗେ ସାଙ୍ଗେ କନେକ୍ସନ୍ କରିଦେଲେ। ତାପରେ ମୁଇଁ ଜାଣିପାରିଲି ଯେ ମୋରଟା ଇଲିଗାଲ୍ ନିସେ, ମୁଇଁ ତ କଞ୍ଜୁମର୍ ନିସେ ଯେ ମୋର୍ ନାଁରେ ସେମାନେ 5,000 ସେମାନେ ବିଲ୍ କାଟବେ। ମୁଁ ତ ଗୋଟେ ଲୋକ ମୁଇଁ ଲାଇନ୍ ଆଣିଛି, ତାକେ ବି ମାସକେ ମାସ ମୁଇଁ ତାକେ 5,000 ଟଙ୍କା ଦଉଥିଲି।
ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା ହେବା ଯୋଗୁଁ ଘଟଣା ପଦାକୁ ଆସିଛି ବୋଲି ଚର୍ଚ୍ଚା ଜୋର ହେଉଛି। କୋକସରା ପୋଲିସ ଅଭିଯୁକ୍ତଙ୍କ ନାଁରେ ଆଇପିସି ଧାରା 409 ଲଗାଇ ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।